ଭାରତୀୟ ବାଲେଶ୍ୱରଶାଖା ପକ୍ଷରୁ ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟସମ୍ମୁଖରେ ବିକ୍ଷୋଭପ୍ରଦର୍ଶନ। ଆମେ ଭାରତୀୟ ଆହ୍ୱାନରେ ଉଠ, ଜାଗ, ଏକ ହୁଅ, ମୁହଁ ଖୋଲ, ନଚେତ୍ ସବୁ ଚାଲିଯିବ କି ଆମ ପାଇଁ ସବୁ କଥାରେ ଜରିମାନା, ଶୃଙ୍ଖଳ ଓ ଜେଲ୍। ହେତୁବାଦୀ ନେତ୍ରୀ ସାମ୍ବାଦିକ ଗୌରୀ ଲଙ୍କେଶଙ୍କ ଶହୀଦ ଦିବସରେ ଦେଶବ୍ୟାପୀ ଜନଜାଗରଣ ଦିବସ ପାଳନ କରାଯାଉଥିବା ବେଳେ ଆମେ ଭାରତୀୟ ବାଲେଶ୍ୱରଶାଖା ପକ୍ଷରୁ ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟସମ୍ମୁଖରେ ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ପଥ ବିକ୍ରେତା ଉପସ୍ଥିତ ରହି ଭାରତର କଷ୍ଟଲବ୍ଧ ସ୍ୱାଧୀନତା ଏବଂ ସମ୍ବିଧାନ ଓ ଅଭିବ୍ୟକ୍ତିର ଅଧିକାର ସୁରକ୍ଷା ନେଇ ବିଭିନ୍ନ ଗଣସଂଗଠନ, ସାମାଜିକ ସଂଗଠନ, ବୁଦ୍ଧିଜୀବୀଙ୍କ ସମେତ ସମସ୍ତ ଗଣତନ୍ତ୍ର ପ୍ରେମୀ ଆବାଳ ବୃଦ୍ଧବନିତା ଉଠିବା, ଜାଗ୍ରତ ହେବା, ଏକ ହେବା, ହକ୍ ପାଇଁ ମୁହଁ ଖୋଲିବା, ନଚେତ୍ ସବୁ ଚାଲିଯିବର ନାରା ଦେଇ ଜିଲ୍ଲାବାସୀଙ୍କ ସମେତ ଦେଶବାସୀଙ୍କୁ ଜାଗ୍ରତ କରାଇ ସରକାରଙ୍କର ମନମୁଖୀ ଶାସନକୁ ପ୍ରତିବାଦ ଜଣାଇ ବିକ୍ଷୋଭପ୍ରଦର୍ଶନ କରାଯାଇଅଛି।
ମନୋଜ ନାୟକ, ଆଇନଜୀବୀ, ବାଲେଶ୍ୱର। ଆଜି ପ୍ରତିବାଦ ହେଉଛୁ, ଆପଣ ଜାଣିଛନ୍ତି, ଭାରତବର୍ଷର ଯିଏ ବିଶିଷ୍ଟ ହେତୁବାଦୀ ନେତ୍ରୀ ତଥା ଜଣେ ସାମ୍ବାଦିକ, ଯେ ତାଙ୍କୁ 2017 ମସିହା ଆଜି ଦିବସରେ ତାଙ୍କୁ ହତ୍ୟା କରାଯାଇଥିଲା। କେଉଁଠି ନା, ସେ ଯେତେବେଳେ ତାଙ୍କର ପ୍ରେସ୍ ବନ୍ଦ କରିକି ତାଙ୍କ ଘରକୁ ଯାଉଥିଲେ, ସେହି ସମୟରେ ଆତତାୟୀମାନେ ତାକୁ ଗୁଳି ମାରିକି ତାଙ୍କୁ ହତ୍ୟା କଲେ। ଯେ 2017 ମସିହାରେ ଏ ଘଟଣା ଘଟିଥିଲେ ମଧ୍ୟ ଯେ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଯେଉଁମାନେ ଆତତାୟୀ ସେମାନଙ୍କୁ ଗିରଫ କରାଯାଇ ପାରିଲା ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆଜି ଆପଣ ଯେଉଁ ପ୍ରଶ୍ନ କଲେ, ଆଜି ଆମେ ଏଠି ପ୍ରତିବାଦ ସଭା କରୁଛୁ ଯେ ସାଙ୍କେତିକ ଭାବରେ ଏ କ୍ଷମତା, ଏ ଦାୟିତ୍ୱ ଆମକୁ ଅର୍ପଣ କରିଛି ସମ୍ବିଧାନ। ଆଜି ସାମ୍ବିଧାନିକ ବ୍ୟବସ୍ଥା ଯେ ସାମଗ୍ରିକ ଭାବେ ଭାରତବର୍ଷରେ ଧ୍ୱଂସାଭିମୁଖୀ, ଇଏ ଚୁରମାର ହେଇଯାଇଛି, ଭସ୍ମୀଭୂତ ହେଇଯାଇଛି। ଯେ ଗଣତନ୍ତ୍ରରେ ଆପଣଙ୍କର ଅସହିଷ୍ଣୁତା, ଅସହନଶୀଳତା ଯାହାକୁ କହୁଛନ୍ତି, ଯେ ଯିଏ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବ, ଯିଏ ପ୍ରତିରୋଧ କରିବ, ଯିଏ ତାଙ୍କ କଥାକୁ ସମାଲୋଚନା କରିବ, ତାକୁ ସରକାର ଆଖ୍ୟାୟିତ କରିବ ଇଏ ହେଉଛନ୍ତି ଦେଶଦ୍ରୋହୀ, ଏମାନେ ହେଉଛନ୍ତି ଦେଶ ବିରୋଧୀ। ଏ କଥା ତ ସାମ୍ବିଧାନିକ ବ୍ୟବସ୍ଥା, ଯେଉଁ ସମ୍ବିଧାନ ପ୍ରଣେତାମାନେ ଦୂରଦୃଷ୍ଟି ସମ୍ପନ୍ନ ରଖିକି ୟାକୁ ସମ୍ବିଧାନକୁ ନିର୍ମାଣ କରିଥିଲେ, ଏହା ଦେହରେ ଏ କଥା ନାହିଁ। ଯେ ତେଣୁ ସମ୍ବିଧାନର ସୁରକ୍ଷା ପାଇଁ, ଜନସାଧାରଣଙ୍କ ମୌଳିକ ଅଧିକାର ବା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ସାଧାରଣ ମଣିଷର ଯେଉଁ ବାକ୍ ସ୍ୱାଧୀନତା, ଯେ ପ୍ରେସ୍ର ଯେଉଁ ସ୍ୱାଧୀନତା, ଆପଣ ଦେଖିବେ ବହୁ ପ୍ରେସ୍, ସେ କରେସ୍ପଣ୍ଡେଣ୍ଟ ହୁଅନ୍ତୁ, ତା ମାଲିକ ହୁଅନ୍ତୁ, ସେ ବୈଦ୍ୟୁତିକ ଗଣମାଧ୍ୟମ ହେଉ ଚାହେ ମୁଦ୍ରିତ ଗଣମାଧ୍ୟମ ହେଉ, ଯେ ଅନେକ କ୍ଷେତ୍ରରେ ଆପଣ ଦେଖୁଥିବେ ଯେ ବହୁ ବଡ଼ ବଡ଼ ସାମ୍ବାଦିକ ଯେ ସେମାନେ ମଧ୍ୟ ତାଙ୍କର ଅଭିବ୍ୟକ୍ତି ଜାହିର କରିଛନ୍ତି। ଯେ ଆଜି ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ, ସମ୍ବିଧାନକୁ ସୁରକ୍ଷିତ ରଖିବା ପାଇଁ ଆଜି ଆମେ ଏ ପ୍ରତିବାଦ, ସାଙ୍କେତିକ ପ୍ରତିବାଦର ଆୟୋଜନ କରିଛୁ। ଯେ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱର ତଥା ସମଗ୍ର ଓଡ଼ିଶା ଜନସାଧାରଣଙ୍କୁ ଆମେ ନିବେଦନ କରିବୁ ଯେ ଆଜି ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସମ୍ବିଧାନ ଅଚଳ ଅବସ୍ଥା ହେଇଛି, ସମ୍ବିଧାନକୁ ବିସର୍ଜନ ଦେବା ପାଇଁ ଏ ସରକାର ଚାହୁଁଛି। ଭାରତବର୍ଷ ଜନଗଣ ସେମାନେ ଉଠିବେ, ଯେ ସେମାନେ ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହେବେ ଏବଂ ତାଙ୍କ ସ୍ୱରକୁ ଶାଣିତ କରିବେ। ଏହି ଆଶା ଆପଣଙ୍କ ମାଧ୍ୟମରେ ଆମେ ପ୍ରକଟ କରୁଛୁ, ବିଶ୍ୱାସ ପ୍ରକଟ କରୁଛୁ।
କାର୍ଯ୍ୟକ୍ରମରେ ଆମେ ଭାରତୀୟ ପକ୍ଷରୁ ଆଇନଜୀବୀ ମନୋଜ ନାୟକ, ଏଆଇଟିୟୁସିର ଜାତୀୟ ପରିଷଦ ସଦସ୍ୟ ଜୟନ୍ତ ଦାସ, ଅବଦୁଲ ରଫିକ, ଟିପିରି ସିଂ, ରାମଚନ୍ଦ୍ର ପରିଡ଼ା, ମୋହିନୀ ମୋହନ ପରିଡ଼ା, ଅଜୟ ବିଶ୍ୱାଳ, ମନୋରଞ୍ଜନ ଆସ, ଗୋପାଳ ଶତପଥୀ, ଅଭିଜିତ ପଣ୍ଡା, ନିର୍ମଳ ନାୟକ ପ୍ରଭୃତି ଉପସ୍ଥିତ ରହିଥିଲେ।
ଆଜି ଆମେ ଭାରତୀୟ ସଂଗଠନ ପକ୍ଷରୁ ଏଠାରେ ଉଠ, ଜାଗ, ଏକ ହୁଅ, ମୁହଁ ଖୋଲ, ମୁହଁ ନ ଖୋଲିଲେ ସବୁ ଚାଲିଯିବ ଏବଂ ବାକି ଆମ ପାଇଁ ରହିଯିବ ପ୍ରତି କଥାରେ ଜରିମାନା, ଖୋଳ ଏବଂ ଜେଲ୍। ଏ ଘଟଣା ଆଜି 2014ରୁ ଆ ଭିତରେ ଭାରତବର୍ଷର କ୍ଷମତାରେ ଥିବା ମୋଦି ସରକାରଙ୍କ ଏକଛତ୍ରବାଦୀ ନୀତିରେ ସମଗ୍ର ଦେଶର ଲୋକଙ୍କର କଷ୍ଟଲବ୍ଧ ସ୍ୱାଧୀନତା, ଗଣତନ୍ତ୍ର, ପାର୍ଲାମେଣ୍ଟାରୀ ଗଣତନ୍ତ୍ର ଏବଂ ଅର୍ଥନୀତି ସବୁକୁ ଜଳାଞ୍ଜଳି ଦେଇଦେଇଛନ୍ତି ଏ ସରକାର। ନିର୍ବାଚିତ ସରକାରକୁ ଭାଙ୍ଗିକି କେମିତି ନିଜ ଦଳର ସରକାର କରିବେ, ଘୋଡ଼ା ବେପାର ଆରମ୍ଭ କରିକି ମଧ୍ୟପ୍ରଦେଶରେ କଂଗ୍ରେସ ସରକାରକୁ ଭାଙ୍ଗି ସାରିଲା ପରେ, ସେଠି ନିଜ ସରକାର ବସାଇ ସାରିଲା ପରେ ହଠାତ୍ ଏକାବେଳେ ଲକଡାଉନ୍ କରାଇଲେ। 15 କୋଟିରୁ ଅଧିକ ପ୍ରବାସୀ ଶ୍ରମିକ ଜୀବନ ହରାଇଲେ ରାସ୍ତାରେ ଓ ଦୟନୀୟ ଅବସ୍ଥାରେ ଏବଂ ଦେଶର ଅର୍ଥନୀତି ଆଜି ଭୁଷୁଡ଼ି ପଡ଼ିଛି। ଜିଡିପି ଆଜି -23.9%ରେ ପହଞ୍ଚି। ଏ ପାଇଁ ଏକକ ଭାବରେ ସବକା ସାଥ ସବକା ବିକାଶ ଆହ୍ୱାନ ଦେଉଥିବା ପ୍ରଧାନମନ୍ତ୍ରୀ ଏକକ ଭାବରେ ତାଙ୍କ ସରକାର ଦାୟୀ, ଏକ ଛତ୍ରବାଦୀ ସରକାର ଦାୟୀ। ସେଇଥିପାଇଁ ଆଜି ଆମେ ଭାରତୀୟ ସଂଗଠନ ପକ୍ଷରୁ ଦେଶବ୍ୟାପୀ ସମସ୍ତ ଗଣତନ୍ତ୍ର ପ୍ରେମୀ ସଂଗଠନ ତରଫରୁ ଆହ୍ୱାନ ଦିଆହେଇଛି, ଜାଗ, ଜାଗ୍ରତ ହୁଅ, ମୁହଁ ଖୋଲ, ନହେଲେ ଏ ଦେଶର ଗଣତନ୍ତ୍ର ହିଁ ଭୁଲୁଣ୍ଠିତ ହେଇଯିବ। ତେଣୁ ଏହାକୁ ରକ୍ଷା କରିବା ପାଇଁ ଆହ୍ୱାନ ଦିଆହେଇଛି। ଆଜି ବୁଦ୍ଧିଜୀବୀମାନେ ଏବଂ ଅନ୍ୟାନ୍ୟ ବିଭିନ୍ନ ଆକ୍ଟିଭିଷ୍ଟ ଅର୍ଗାନାଇଜେସନ୍ ଏଥିରେ ଭାଗିଦାର ଅଛନ୍ତି। ଆଜି ବାଲେଶ୍ୱରରେ ସାଙ୍କେତିକ ଭାବରେ ୟାର ପ୍ରତିବାଦ ଦିବସ ପାଳନ କରାଗଲା।
ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏକ ହୁଅ। ଭାରତବର୍ଷ ଜନଗଣ ଏକ ହୁଅ। ଭାରତବର୍ଷର ଗଣତନ୍ତ୍ରରେ ଅସହିଷ୍ଣୁତା ଚାଲିବ ନାହିଁ।